ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ ଏବଂ ତା ସହିତ ବଡ଼ ଓଷା ବି ପଡ଼ିଛି। ତ ବଡ଼ ଓଷାରେ ମୁଁ ଶିବଲିଙ୍ଗର ଏଇଠି ମୁରୁଜ ପକାଉଛି। ତ ପ୍ରଥମେ ମୁଁ ଖଡ଼ିରେ ଆଙ୍କିଦେଲି, କାଳେ ବଙ୍କା ତେଢ଼ା ହେଇଯିବ ବୋଲି, ସେଥିପାଇଁ ମୁଁ ପ୍ରଥମେ ଖଡ଼ିରେ ଆଙ୍କିଦେଲି ଏବଂ ତାପରେ ତା ଭିତରେ ମୁଁ ମୁରୁଜ ସବୁ ଫିଲ୍ଅପ୍ କରୁଛି। କଳା ମୁରୁଜରେ ଫିଲ୍ଅପ୍ କରିସାରିବା ପରେ ଏବେ ମୁଁ ଧଳା ମୁରୁଜରେ ଠାକୁରଙ୍କର ତିଲକ ତିଆରି କରୁଛି। ଶିବଙ୍କର ଲିଙ୍ଗ ହେଇସାରିବା ପରେ ତାପରେ ମୁଁ ଏପଟରେ ମା ପାର୍ବତୀ, ଅଧା ଶିବ ଆଉ ଅଧା ପାର୍ବତୀ, ଅର୍ଦ୍ଧନାରୀଶ୍ୱର ମୁଁ ତିଆରି କରିଥିଲି। ପାର୍ବତୀଙ୍କର ମୁହଁ ଏପଟେ ମୁଁ ତିଆରି କରୁଛି। ମୁହଁରେ ହଳଦୀ କଲର୍ ଭରି ସାରିବା ପରେ ଏବେ ମୁଁ ତାଙ୍କ ଆଖିର, ଏଇଟା ହେଉଛି ତାଙ୍କର ତୃତୀୟ ନୟନ, ତୃତୀୟ ନୟନକୁ ମୁଁ ତିଆରି କରୁଥିଲି। ତୃତୀୟ ନୟନ ଅଧା ତିଆରି କରିଛି ଆଉ ସେପଟରେ ତାଙ୍କର ଫାଳେ ଆଖି ସମ୍ପୂର୍ଣ୍ଣ ଅଛି। ଏବେ ମାଆଙ୍କର ସିନ୍ଦୁର ଲଗେଇବେ ମା। ତାପରେ ମାଆଙ୍କର ନାକ ତିଆରି କଲି। ନାକ ତିଆରି କରିସାରିବା ପରେ ନାକରେ ମୁଁ ଦେଲି ନାକ ଗୁଣା ବା ଯେଉଁଟାକୁ ଆମର ନୋଥନି କୁହନ୍ତି। ସେ ନୋଥନିଟା କରିସାରିବା ପରେ ତାପରେ ଏବେ ଶିବଙ୍କର ଯେଉଁ ସାଇଡ଼୍ଟା ଫାଙ୍କା ଥିଲା, ସେଇଟାକୁ ଫିଲ୍ଅପ୍ କରିବାର ପାଳି। ସେଟାକୁ ବ୍ଲୁ କଲର୍ରେ ମୁଁ ଫିଲ୍ଅପ୍ କଲି। ବ୍ଲୁ କଲର୍ରେ ଫିଲ୍ଅପ୍ କରିସାରିବା ପରେ ତାପରେ ମୁଁ ବେଲପତ୍ର ତିଆରି କଲି। ଶିବଙ୍କ ମୁଣ୍ଡ ଉପରେ ଗୋଟେ ବେଲପତ୍ର ରଖିଲି ଆଉ ଗୋଟେ ତଳେ ଆଉ ଗୋଟେ ବେଲପତ୍ର ମୁଁ ରଖିଲି। ବେଲପତ୍ରରେ ମୁଁ ଦୁଇ ପ୍ରକାର କଲର୍ ସେଡ଼୍ ୟୁଜ୍ କରିଛି, ଗୋଟେ ଡିପ୍ ଗ୍ରୀନ୍ ଆଉ ଗୋଟେ ଲାଇଟ୍ ଗ୍ରୀନ୍, ଟିକେ ସୁନ୍ଦର ଦେଖାଯିବା ପାଇଁକା। ତାପରେ ଯେତେବେଳେ ଆମର କମ୍ପ୍ଲିଟ୍ ହେଇଗଲା, ଶିବ ଆଉ ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ଯେତେବେଳେ କମ୍ପ୍ଲିଟ୍ ହେଇଗଲା ମୁରୁଜଟା, ମୁଁ ତା ସାଇଡ଼୍ରେ ବର୍ଡ଼ର ତିଆରି କଲି। ବର୍ଡ଼ରରେ ଆଗେ ନାଲ ମୁରୁଜ ଦେଇକି ତାକୁ ଆଙ୍ଗୁଠିରେ ଟିକେ ଏମିତି ଗୋଲ ଗୋଲ ବନେଇଦେଲି। ତା ଉପରେ ଦେଲି ଆମର ଗ୍ରୀନ୍ ମୁରୁଜ। ମୁରୁଜଟା ସୁନ୍ଦର ଦେଖାଯିବା ପାଇଁକା ମୋତେ ରେଡ଼୍ ଆଉ ଗ୍ରୀନ୍ର କମ୍ବିନେସନ୍ଟା ଭଲ ଲାଗିଲା, ସେଥିପାଇଁ ମୁଁ ରେଡ଼୍ରେ ଏଠି ଗ୍ରୀନ୍ର କମ୍ବିନେସନ୍ଟା ଦେଉଛି। ଆପଣମାନେ ଚାହିଁଲେ କିଛି ବି କଲର୍ କମ୍ବିନେସନ୍ ଦେଇପାରିବେ। ତାପରେ ମୁଁ ତିଆରି କଲି ପଦ୍ମ ପାଖୁଡ଼ା। ଯେତେବେଳେ କମ୍ପ୍ଲିଟ୍ ହେଇଗଲା ତା'ର ବର୍ଡ଼ର, ବର୍ଡ଼ର ଉପରେ ମୁଁ ପୁଣି ତିଆରି କଲି ପଦ୍ମ ପାଖୁଡ଼ା। ପଦ୍ମ ପାଖୁଡ଼ାରେ ମୁଁ ଫାଷ୍ଟ ଦେଲି ବାଇଗଣୀ କଲର୍ ଆଉ ତାପରେ ମୁଁ ଦେଲି ସ୍କାଏ କଲର୍। ସ୍କାଏ କଲର୍ ଦେଇସାରିବା ପରେ ଗୋଟେ ଦିଆସିଲି କାଠି ସାହାଯ୍ୟରେ ପାଖୁଡ଼ା ଗୁଡ଼ାକୁ ଏମିତି ମୁଁ ସେପ୍ ଦେଇଦେଲି। ତାପରେ ଏବେ ଆମର କମ୍ପ୍ଲିଟ୍ ହେଇଗଲା ଅର୍ଦ୍ଧନାରୀଶ୍ୱର ମୁରୁଜ। ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।